ଯେଉଁମାନେ ସବୁ ପରୀକ୍ଷା ଦେବେ ସେମାନଙ୍କୁ ମୋର ପରାମର୍ଶ, ଅଧ୍ୟୟନ କରନ୍ତୁ, ତପସ୍ୟା କରନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ମେଧାବୀ ଛାତ୍ର ଆଗାମୀ ଦିନରେ ଇଏ ବ୍ୟବସ୍ଥା ଭିତରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ, କେହି ବାଦ ପଡ଼ିବେ ନାହିଁ। ଆଉ ଯେ ଯାହା ପାଖରେ ମେଧା ଥିବ ସେ ଯାହାକୁ ଧରାଧରି କଲେ ମଧ୍ୟ ସେ ନିଯୁକ୍ତି ପାଇବ ନାହିଁ। ଯେ ଆମେ ଗୋଟେ ବ୍ୟବସ୍ଥାକୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ, ଏ ବ୍ୟବସ୍ଥାକୁ ଆମେ ତିଆରି କରିନାହୁଁ। ଯେଉଁମାନେ 25 ବର୍ଷ ପର୍ଯ୍ୟନ୍ତ ଶାସନରେ ଥିଲେ ସେ ବ୍ୟବସ୍ଥାକୁ ସେମାନେ ଉତ୍ତରାଧିକାରୀ ସୂତ୍ରରେ ଆମକୁ ଦେଇକରି ଯାଇଛନ୍ତି। ସେ ବ୍ୟବସ୍ଥାକୁ ଛାଡ଼ିକରି ନୂଆ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମକୁ ସମୟ ଲାଗିବ। ସେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ ଆମକୁ ସମୟ ଲାଗିବ। ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବାବଦରେ ତ ଆପଣଙ୍କୁ ମୋର ମତ ଦେଇଚାଲିଛି ଯେ ସେମାନେ ବର୍ତ୍ତମାନ ଠିକ୍ଠାକ୍ ଏକ୍ଜାମିନେସନ୍ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଟା ବି ତାଙ୍କର ପାଖରେ ନାହିଁ। ତାଙ୍କୁ ଆମେ ମାଗିଛୁ କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ଆମେ ପ୍ରଦାନ କରିବୁ। ଆଉ ଯେଉଁ ଆଉଟସୋର୍ସିଂ ହେଉଛି, ବହୁ ସମୟରେ ଦୁର୍ନୀତିର କାରଣ ହେଲା ଯେ ମୂଳ ସଂସ୍ଥା ଆଉଟସୋର୍ସିଂ କରୁଛି, ପୁଣି କେବେ କେତେବେଳେ ଦେଖିବେ ଆପଣ ଆଉଟସୋର୍ସିଂ କମ୍ପାନୀ ପୁଣି ଆଉ କାହାକୁ ଆଉଟସୋର୍ସିଂ କରିଥିବ। ଏ ଆଉଟସୋର୍ସିଂ ସିଷ୍ଟମକୁ ମଧ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏ ଯେଉଁ ସିଷ୍ଟମ ଅଛି ତାକୁ ବ୍ୟାପକ ସୁଧାରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆପଣ ଏ ସରକାର ଉପରେ ବିଶ୍ୱାସ ରଖନ୍ତୁ, ଏଥିରେ ଜିରୋ ଟଲରାନ୍ସ ଯେ ଟ୍ରାନ୍ସପାରେନ୍ସିକୁ ନେଇକରି ଯେଉଁମାନେ ସବୁ ପରୀକ୍ଷା ଦେବେ ସେମାନଙ୍କୁ ମୋର ପରାମର୍ଶ, ଅଧ୍ୟୟନ କରନ୍ତୁ, ତପସ୍ୟା କରନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ମେଧାବୀ ଛାତ୍ର ଆଗାମୀ ଦିନରେ ଇଏ ବ୍ୟବସ୍ଥା ଭିତରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ, କେହି ବାଦ ପଡ଼ିବେ ନାହିଁ। ଆଉ ଯେ ଯାହା ପାଖରେ ମେଧା ଥିବ ସେ ଯାହାକୁ ଧରାଧରି କଲେ ମଧ୍ୟ ସେ ନିଯୁକ୍ତି ପାଇବ ନାହିଁ। ବିଗତ RI ଅମିନ ଇଣ୍ଟରଭ୍ୟୁ ସମୟରେ ମଧ୍ୟ ଗୁଡ଼ିଏ ଜାଗାରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଥିଲା ସେଣ୍ଟରକୁ ନେଇକରି। ବିଗତ କ୍ୟାବିନେଟ୍ ମିଟିଂରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଏଇଟା ରାଜ୍ୟ ସରକାର ନିଯୁକ୍ତି କରେ ନାହିଁ, ପରୀକ୍ଷା କରେ ନାହିଁ, ଏଇଟା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି ୟାର ପରୀକ୍ଷା କରେଇଥାଏ। ଷ୍ଟାଫ୍ ସିଲେକ୍ସନ୍ କମିଟି ମଧ୍ୟ ଆଜି ବିଗତ ସରକାର ଠାରୁ ତାଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥ ନଥିବା କାରଣରୁ ପରୀକ୍ଷାକୁ ମଧ୍ୟ ସେମାନେ ଆଉଟସୋର୍ସିଂ କରୁଛନ୍ତି। ତେଣୁ ଗତ କ୍ୟାବିନେଟ୍ରେ ଆମେ ବ୍ୟାପକ ଆଲୋଚନା କରିଥିଲୁ ଯେମିତି ଷ୍ଟାଫ୍ ସିଲେକ୍ସନ୍ କମିଟିକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଟି ମାଧ୍ୟମରେ ହେଉଥିବା ପରୀକ୍ଷାମାନେ ଯେଉଁଟା ଆପଣ ଟ୍ରାନ୍ସପାରେଣ୍ଟ କଥା ବ୍ୟବହାର କରୁଛନ୍ତି, ଶବ୍ଦ ବ୍ୟବହାର କରୁଛନ୍ତି, ଆହୁରି ଟ୍ରାନ୍ସପାରେଣ୍ଟ ହେଇପାରିବ। ଯେଉଁ ଯେଉଁ ସେଣ୍ଟରରେ ପରୀକ୍ଷା ହେଉଛି ସେ ପରୀକ୍ଷାରେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ହେଇପାରିବ ଏବଂ ଯେଉଁମାନେ ସେ ପ୍ରୋସେସ୍ ଭିତରେ ଆସିବେ ସର୍ବୋତ୍ତମ ଛାତ୍ରମାନେ ଯେମିତି କୃତକାର୍ଯ୍ୟ ହେଇକିରି ଆସିବେ ଏବଂ କୃତକାର୍ଯ୍ୟ ହେଇକିରି ଆସିଲା ପରେ ରାଜସ୍ୱ ସେବା ସହଜରେ ଏବଂ ସରଳରେ ଲୋକଙ୍କୁ ପହଞ୍ଚି ପାରିବେ, ସେ ଗୁଣାତ୍ମକ ମାନ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ତେଣୁ ଟ୍ରାନ୍ସପାରେନ୍ସିର କୌଣସି କମ୍ପ୍ରମାଇଜ୍ ନାହିଁ। ଯେଉଁମାନେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ଭିତରେ ଉତ୍ତୀର୍ଣ୍ଣ ହେଇକରି ସରକାରୀ ଚାକିରି କରିବେ, ଲୋକଙ୍କର ସେବା କରିବାରେ ମଧ୍ୟ ତ୍ରୁଟି ବିଚ୍ୟୁତିର କୌଣସି ସ୍କୋପ୍ ନାହିଁ। କରପ୍ସନ୍ ପାର୍ଟରେ ହେଲା ଜିରୋ କରପ୍ସନ୍। ଗୁଡ଼ିଏ ସରକାରୀ ଅଧିକାରୀ ସସ୍ପେଣ୍ଡ ହେଇସାରିଲେଣି, ଗୁଡ଼ିଏ ସରକାରୀ ଅଧିକାରୀ ଡିସମିସ୍ ହେଇସାରିଲେଣି ଇଏ 10 ମାସ ଭିତରେ। ଗୁଡ଼ିଏ ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତି କରିଥିଲେ ତାଙ୍କର ରିଟାୟାରମେଣ୍ଟ ପରେ ମଧ୍ୟ ସେମାନଙ୍କର ପେନସନ୍କୁ ମଧ୍ୟ ସବୁ ଦିନ ପାଇଁ ବନ୍ଦ କରିଦିଆହେଇଛି। ତେଣୁ ଯେତେ ଟେକ୍ନୋଲୋଜି ବ୍ୟବହାର କରିବା କଥା ମଧ୍ୟ ଆମେ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛୁ ବିଭିନ୍ନ DSR ଅଫିସରେ। ଆଗକୁ ମଧ୍ୟ ଗୋଟେ ଆପ୍ ଆମେ ପ୍ରସ୍ତୁତ କରୁଛୁ, ଯେଉଁ ଆପ୍ଟା ର ଶେଷ ପ୍ରସ୍ତୁତି ଚାଲିଛି, ମୋବାଇଲ ଆପ୍ଟା। ଥରେ ସେ ମୋବାଇଲ ଆପ୍ଟା ଯଦି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ସେଥିରେ ଆମେ ଏଭଳିଆ ବ୍ୟବସ୍ଥା କରିଛୁ ଯେ କୌଣସି ରାଜସ୍ୱ ସେବା ପାଇବା ପାଇଁ ଚାହୁଁଥିବା ବ୍ୟକ୍ତିକୁ କାଷ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, ଏଇଭଳିଆ ଯେଉଁ ଯେଉଁ ସେବା ଆବଶ୍ୟକ ହେଇଥାଏ ସେଇଟା ମୋବାଇଲ ମାଧ୍ୟମରେ ଆବେଦନ କରିବ, ମୋବାଇଲ ମାଧ୍ୟମରେ ଫି ପେମେଣ୍ଟ କରିବ ଏବଂ ମୋବାଇଲ ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଭିନ୍ନ ସେବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାହେଇଛି ସେଇ ଭିତରେ ଅଧିକାରୀମାନେ ତାର ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ, ତାର ସେବାର ଫଳକୁ ଅପଲୋଡ଼ କରିବେ ଏବଂ ବ୍ୟକ୍ତି ଘରେ ବସିକରି ମୋବାଇଲରୁ ଡାଉନଲୋଡ଼ କରିକରି ସେ ସାର୍ଟିଫିକେଟ୍କୁ ଗ୍ରହଣ କରିବ, ଯିବା ପାଇଁ ପଡ଼ିବ ନାହିଁ। ଏବଂ ଥରେ ଯିବା ପାଇଁ ପଡ଼ିବ ନାହିଁ ଅର୍ଥ ହେଉଛି ଲାଞ୍ଚ ଖୁଞ୍ଚ ମାଗିବା ପାଇଁ ସୁଯୋଗ ବି ମିଳିବ ନାହିଁ ଏବଂ ଲାଞ୍ଚ ଖୁଞ୍ଚ ସୁଯୋଗ ଯଦି ମିଳିବ ନାହିଁ ଲାଞ୍ଚ ଖୁଞ୍ଚ ହେବ ନାହିଁ।